ଆସନ୍ତା 22ରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ହୋଇପାରେ ଅବପାତ। ବିହାରରେ କାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଜେଡିୟୁ ବିଧାୟକ ଦଳ ବୈଠକରେ ନୀତିଶ କୁମାର ନେତା ନିର୍ବାଚିତ। ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ହେବେ ଉପମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବସିବ ଏନ୍ଡିଏ ବୈଠକ। ଭୁଷୁଡୁଛି ଲାଲଗଡ଼। ଆନ୍ଧ୍ରରେ ଆଜି ବି ଏନକାଉଣ୍ଟର। ଟପ୍ ମାଓ ନେତା ଥିପୁରୀ ତିରୁପତି ସମେତ 7 ମାଓବାଦୀ ସଫା। 2 ଦିନରେ 13 ମାଓବାଦୀ ନିହତ। ଏପଟେ 50 ମାଓବାଦୀଙ୍କୁ ଗିରଫ କଲା ଆନ୍ଧ୍ର ପୋଲିସ। ଚୋରି କରିବାକୁ ଯାଇ ମାଡ଼ ଖାଇଗଲା ଜୀବନ। ମୟୂରଭଞ୍ଜ ଧାନଘେରା ଗାଁରେ ଲୋକଙ୍କ ମାଡ଼ରେ ଚୋରର ମୃତ୍ୟୁ। ଗ୍ୟାସ୍ ସିଲିଣ୍ଡର ଚୋରି କରିବାକୁ ଆସିଥିବା ବେଳେ ଧରାପଡ଼ିଥିଲେ ଗାଁ ଲୋକଙ୍କ ହାତରେ। 10 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଡିସେମ୍ବର 25ରୁ ଖୋଲିବ ମଣ୍ଡି। ଚଳିତ ବର୍ଷ ଖୋଲିବ 38ଟି ମଡେଲ ମଣ୍ଡି। ଓବିସିସିକୁ ସରକାର ଦେଇଛନ୍ତି 313 କୋଟି ଟଙ୍କା। ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତ କହିଲେ, 2 ବର୍ଷରେ ଖୋଲିବ 100 ମଡେଲ ମଣ୍ଡି। ରଞ୍ଜି ଟ୍ରଫିରେ ଓଡ଼ିଶାର ବିଜୟ। ଘରୋଇ ମାଟିରେ ହରାଇଲା ନାଗାଲାଣ୍ଡକୁ। ଓଡ଼ିଶାର ଶୁଭ୍ରାଂଶୁ ସେନାପତି ଓ ସ୍ୱସ୍ତିକ ସ୍ୱାଇଁଙ୍କ ଶତକ। କିଛି ଦିନ ଧରି ନୈରାଶ୍ୟଜନକ ପ୍ରଦର୍ଶନ ପରେ ଟିମ୍କୁ ମିଳିଲା ବିଜୟ ଆଶ୍ୱାସନା।